ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସପ୍ତମ ଶ୍ରେଣୀର ଇତିହାସ ପାଠର ସୂର୍ଯ୍ୟବଂଶୀ ନରପତିମାନେ ସେହି ପାଠର କିଛି MCQ short question answer ଜାଣିବା। ଆମେ ଚିତ୍ରରେ ଯେଉଁ ଦେଖୁଛେ ସେ ହେଉଛନ୍ତି ସାରଳା ଦାସ, ଯିଏକି ଓଡ଼ିଆ ମହାଭାରତ ରଚନା କରିଥିଲେ। ଓଡ଼ିଶାର ନରପତିମାନେ ଗଜପତି ଉପାଧିରେ ଭୂଷିତ ଥିଲେ ଏବଂ ସେମାନେ ପଣ୍ଡିତ ଶାସ୍ତ୍ରଜ୍ଞମାନଙ୍କୁ ନିଜ ଦରବାରରେ ସ୍ଥାନ ଦେଇଥିଲେ, ପୃଷ୍ଠପୋଷକତା କରିଥିଲେ। ଓଡ଼ିଶାର ଗଜପତିମାନଙ୍କର ବିସ୍ତୃତି କେଉଁ ଅଞ୍ଚଳରେ ଥିଲା ତାହା ଆମେ ଚିତ୍ରରୁ ଦେଖି ବୁଝିପାରିବା। ବର୍ତ୍ତମାନ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ରାଜ୍ୟ ଅଧିକାର କରି ନବକୋଟି କର୍ଣ୍ଣାଟ ଉପାଧି ଧାରଣ କରିଥିଲେ? ଉତ୍ତର ହେଉଛି ବିଜୟନଗର। 2 ନମ୍ବର ପ୍ରଶ୍ନ, ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଉଛି ନୃସିଂହ ବାଜପେୟୀ। 3 ନମ୍ବର ପ୍ରଶ୍ନ, ପୁରୁଷୋତ୍ତମ ଦେବ କାଞ୍ଚିପୁର ଅଧିକାର କଲାବେଳେ ସେଠାରେ କିଏ ରାଜୁତି କରୁଥିଲେ? ଉତ୍ତର ହେଉଛି ସାଲ୍ୱ ନରସିଂହ ଦେବ। ଚତୁର୍ଥ ପ୍ରଶ୍ନ, ପ୍ରତାପରୁଦ୍ର ଦେବଙ୍କ ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ବୀରଭଦ୍ର। ତୁମେମାନେ ମଧ୍ୟ ମୋ ସହିତ ଚିନ୍ତା କର ଆଉ ଉତ୍ତର ଠିକ୍ ଭାବିବା ପାଇଁ ଚେଷ୍ଟା କର, ତାପରେ ଦେଖ ଉତ୍ତର ଠିକ୍ ହେଉଛି କି ନାହିଁ। ପଞ୍ଚମ ପ୍ରଶ୍ନ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ଯିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ ତାଙ୍କ ନାମ କ'ଣ ଥିଲା? ଯିଏ ପୁରୀରେ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ ସେ ଢେଙ୍କାନାଳର କପିଳେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। କପିଳାସ ପର୍ବତରେ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ, ତାଙ୍କ ନାଁ ହେଉଛି କପିଳେନ୍ଦ୍ର ଦେବ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟବଂଶର ରାଜାମାନେ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ସୂର୍ଯ୍ୟବଂଶୀ ରାଜାମାନେ ହାତୀ ଉପରେ ବସି ରାଜ୍ୟ ଶାସନ ସମୟରେ ପରିଭ୍ରମଣ କରିଥିଲେ। ଅସଂଖ୍ୟ ଗଜ ତାଙ୍କର ସୈନ୍ୟବାହିନୀରେ ଥିଲା, ତେଣୁ ସେମାନେ ଗଜପତି ଉପାଧିରେ ଭୂଷିତ ଥିଲେ। ସପ୍ତମ ପ୍ରଶ୍ନ, ସାରଳା ଦାସ କାହାର ପୃଷ୍ଠପୋଷକତା କରିଥିଲେ? ସାରଳା ଦାସ କାହାର ପୃଷ୍ଠପୋଷକତା ଲାଭ କରିଥିଲେ? ଉତ୍ତର ହେଉଛି ଗଜପତିମାନଙ୍କର। ଗଜପତି କପିଳେନ୍ଦ୍ର ଦେବଙ୍କର। ଅଷ୍ଟମ ପ୍ରଶ୍ନ, କେଉଁ ବଂଶର ସନ୍ତାନ ଥିଲେ ମୁକୁନ୍ଦ ଦେବ? ମୁକୁନ୍ଦ ଦେବ ଚାଲୁକ୍ୟ ବଂଶର ସନ୍ତାନ ଥିଲେ। ନବମ ପ୍ରଶ୍ନ, କୁଳବର୍ଗ କେଉଁ ରାଜ୍ୟର ରାଜଧାନୀ ଥିଲା? ଓଡ଼ିଶାର ରାଜାମାନଙ୍କୁ ଗଜପତି ସହିତ କୁଳବର୍ଗାଧିପତି ବୋଲି କୁହାଯାଉଥିଲା। କୁଳବର୍ଗ ଥିଲା ବାହମନୀର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରୁ କେଉଁ ଶାସକ ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବିଜୟ ନାଟକର ରଚୟିତା କିଏ ଥିଲେ? ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ସାଲ୍ୱ ନରସିଂହ ଦେବଙ୍କୁ ଓଡ଼ିଶାର କେଉଁ ରାଜା ପରାସ୍ତ କରିଥିଲେ? ଉତ୍ତର ହେଉଛି ପୁରୁଷୋତ୍ତମ ଦେବ।
ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବ କେଉଁ ରାଜ୍ୟ ଜୟ କରି ଏକ ରତ୍ନ ସିଂହାସନ ଓ ସାକ୍ଷୀ ଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ଉତ୍ତର ହେଉଛି ବିଜୟନଗର ରାଜ୍ୟକୁ ଜୟ କରି ସେ ଓଡ଼ିଶାକୁ ମୂର୍ତ୍ତି ଏବଂ ସିଂହାସନ ଆଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୋଗ ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ହେଉଛି ଗୋଦାବରୀଶ ମିଶ୍ର। ଭକ୍ତି ଭାଗବତ ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ଜୀବଦେବ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କଳାପାହାଡ଼ କିଏ ଥିଲେ? କଳାପାହାଡ଼ ଥିଲେ ବଙ୍ଗର ସେନାପତି, ସୁଲତାନଙ୍କର ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଚୈତନ୍ୟଙ୍କ ଦ୍ୱାରା ଓଡ଼ିଶାର କେଉଁ ଗଜପତି ଦୀକ୍ଷିତ ହୋଇଥିଲେ, ଅର୍ଥାତ୍ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ହେଉଛି ପ୍ରତାପରୁଦ୍ର ଦେବ। କିଛି ସମୟ ପୂର୍ବେ ଆମେ ତାଙ୍କର ଚିତ୍ର ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ଥିଲେ, ସେ ରାମଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ନିହତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କଟକର ବାରବାଟୀ ଦୁର୍ଗକୁ କିଏ ନିର୍ମାଣ କରିଥିଲେ? କଟକର ବାରବାଟୀ ଦୁର୍ଗ ମୁକୁନ୍ଦ ଦେବ ନିର୍ମାଣ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୁଲବର୍ଗା କେଉଁ ରାଜ୍ୟର ରାଜଧାନୀ ଥିଲା? ଗୁଲବର୍ଗା, ଆଗରୁ ଏହି ପ୍ରଶ୍ନ ପୁଣି ଥରେ ଆସିଛି। ଉତ୍ତର ହେଉଛି ବାହମନୀ ରାଜ୍ୟର ରାଜଧାନୀ ଥିଲା ଗୁଲବର୍ଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଜପତି ରାଜା 16ଟି ବ୍ରାହ୍ମଣ ଶାସନ ବସାଇଥିଲେ? ଉତ୍ତର ହେଉଛି ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ବସାଇଥିଲେ। ସପ୍ତମ ଶ୍ରେଣୀ ଇତିହାସ ବହିର ଶେଷ ପାଠ ଓଡ଼ିଶାର ସୂର୍ଯ୍ୟବଂଶୀ ଗଜପତିଗଣ ପାଠରେ ଆମେ ଓଡ଼ିଶାର ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ, କଳବର୍ଗେଶ୍ୱର। ଗଜପତି କୁ ଗୌଡ଼େଶ୍ୱର କୁହାଯାଉଥିଲା କାରଣ ସେ ବଙ୍ଗର ଅଧିପତି ଥିଲେ। ନବକୋଟି କର୍ଣ୍ଣାଟ ଦାକ୍ଷିଣାତ୍ୟର ଅଧିପତି ଥିଲେ, ତେଣୁ ତାଙ୍କୁ ନବକୋଟି କର୍ଣ୍ଣାଟ କୁହାଯାଉଥିଲା। ଆଉ ବାହମନୀ ରାଜ୍ୟର ସୁଲତାନକୁ ପରାସ୍ତ କରିଥିବା ଯୋଗୁଁ ତାଙ୍କୁ ବର୍ଗେଶ୍ୱର ମଧ୍ୟ କୁହାଯାଉଥିଲା। ଆମେ ତାଙ୍କ ବିଷୟରେ ଆଜି ବହୁତ କିଛି ଜାଣିଲେ। ସମସ୍ତଙ୍କୁ ଦେଖିଥିବାରୁ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ, ଶୁଭେଚ୍ଛା।